ହରି ଓମ୍। ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟା ବହତି ବିଧିହୁତಂ ଜାହ୍ନବୀ ଯାଚ ହୋତ୍ରୀ ଯଦ୍ୱେ କାଳ ବିଧତଃ ଶ୍ରୁତି ବିଷୟ ଗୁଣା ଜାସ୍ଥିତା ବ୍ୟାପତ ବିଶ୍ୱಂ ଜାମାହୁ ସର୍ବବୀଜଂ ପ୍ରକୃତିରିତି ଜୟା ପ୍ରାଣିନା ପ୍ରାଣବନ୍ତ ପ୍ରତ୍ୟକ୍ଷାଭିପ୍ରପନ୍ନା ତନୁଭିରବତୁ ବସ୍ତାଭିରିଷ୍ଟାଭିରିସଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଚର୍ଯ୍ୟା ଉପରେ ଆମେ ଆଲୋଚନା କଲେ। ଆଜି ହେଉଛି 19 ନଭେମ୍ବର 2022 ମସିହା ଶନିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 10ଟା 41 ମିନିଟ୍ ପର୍ଯ୍ୟନ୍ତ ଦଶମୀ ଭୋଗ ହେବେ। ଆଜି ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ବିଦ୍ୟମାନ। ପ୍ରାତଃ 6ଟା 23 ମିନିଟ୍ ପର୍ଯ୍ୟନ୍ତ ଆମର ସିଂହ ଚନ୍ଦ୍ର ଭୋଗ ହେବେ। ଆଜି ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ଏ ରାଶିମାନଙ୍କର ଘାତବାର। ଆଜି ଦିନରେ କଳମ୍ବ ଶାଗ ଏବଂ 10ଟା 41 ମିନିଟ୍ ପରେ ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି, ଆଜି ଦିନରେ ଆପଣଙ୍କ ଦିନଟି ଆଜି ଏକ କ୍ଷତିର ଯୋଗ ଅଛି। ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ ନ କରିବା ଆପଣ ପାଇଁ ଆଜି ଶୁଭକାରକ ହେବ। ଏମିତିକି ଆଜି ଆପଣ କୌଣସି ବାହନ କ୍ରୟ ନ କରିବା ଭଲ। ସୁନା, ବାହନ, ଭାରି ଦ୍ରବ୍ୟ ଯେଉଁଗୁଡ଼ିକ ଅଛି, ଅଧିକା ପଇସା ଖର୍ଚ୍ଚ ହୁଏ, ସେ ଜିନିଷ ଆପଣ କ୍ରୟ କରନ୍ତୁନି। ଖର୍ଚ୍ଚାନ୍ତ ଦିନ ଅଛି ଆଜି ଆପଣଙ୍କ ପାଇଁ। ରାଜନେତାମାନେ ଆଜି ଅସ୍ଥିର ହୋଇଯିବେ। ଗୃହିଣୀମାନେ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବା ଟିକେ କଷ୍ଟକର ହେବ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ କି ଗୋଟିଏ ଧଳା କଉଡ଼ି ନେଇ ଆପଣ କ'ଣ କରିବେ, ଜଳରେ ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି, ଆଜି ଆପଣ କାହା ସହିତ ଝଗଡ଼ା କରିପାରନ୍ତି। ନିଜର ବନ୍ଧୁ, ସହୋଦର ଭାଇ, ଏମିତି ନିଜର ସ୍ତ୍ରୀଙ୍କ ସହିତ ମଧ୍ୟ ଆଜି ଆପଣ କଳହରତ ହେବେ, ଯାହା ପାଇଁ ଦିନଟି ଆପଣ ପାଇଁ ଦୁଃଖମନା ହୋଇଯିବ। କ୍ରୀଡ଼ାବିତମାନେ ଉନ୍ନତମାନ କ୍ରୀଡ଼ା ପ୍ରଦର୍ଶନ ନ କରି ଆପଣ କ'ଣ କରିବେ, ଭାବବିହ୍ୱଳ ହୋଇଯିବେ। ଛାତ୍ରଛାତ୍ରୀମାନେ ସେତେ ଭଲ ବା ଉନ୍ନତମାନର କର୍ମ କରିପାରିବେ ନାହିଁ। ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଏତେ ମଙ୍ଗଳମୟ ହେବନି। ଥକି ଯାଇ ଆପଣ କ'ଣ କରିବେ, ଦିନଟି ଭାଙ୍ଗି ପଡ଼ିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଗୋଟିଏ ତୁଳସୀ ପତ୍ରଟିଏ ନିଜର ପାଖରେ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ଶୁଭମୟ ଅଛି, ମଙ୍ଗଳମୟ ଅଛି। ଦିନରେ ସୁନ୍ଦର କର୍ମ ଆପଣ କରିପାରିବେ। ଆଜି ଦିନରେ ଆପଣଙ୍କୁ କେହି ସହଯୋଗର ହାତ ବଢ଼ାଇବେ। ନିଜର ଶ୍ୱଶୁର ଘର ଲୋକ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆଜି ନିଜର ଦୂର ବନ୍ଧୁ ଆପଣ ମଧ୍ୟ ସହଯୋଗର ହାତ ବଢ଼ାଇବେ, ଯାହାଦ୍ୱାରା ଆପଣ ଉଲ୍ଲସିତ ହୋଇଯିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ଉନ୍ନତମାନ କର୍ମ କରିପାରିବେ। ଗୃହିଣୀମାନେ ଆଜି ଦିନରେ ଦେବକର୍ମରେ ଲିପ୍ତ ରହିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ, ଘରୁ ଗଲାବେଳେ ଗୋଟିଏ ଧୂପ ଲଗେଇ ଦେଇ ଆପଣ ଠାକୁରଙ୍କ ପାଖରେ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି, ଆଜି ଦିନରେ ଆପଣ ଖୁସିରେ ଦିନଟି କାଟିବେ, ଚଞ୍ଚଳ ମନା ହୋଇଯିବେ, ବହୁତ ଉଲ୍ଲସିତ ହୋଇଯିବେ, ଯାହାଦ୍ୱାରା ଆପଣ କ'ଣ କରିବେ ନା ଦାନ ଧର୍ମ କରିବା ପାଇଁ ମଧ୍ୟ ଉତ୍ସୁକତା ଅବଲମ୍ବନ କରିବେ। ଆଜି ଦିନରେ ଦୂର ଯାତ୍ରା ପାଇଁ ମଧ୍ୟ ଆପଣ ଯୋଜନା କରି ଦୂର ଯାତ୍ରା ଗମନ କରିପାରିବେ। ବାହନ ସୁଖ ଆପଣ ନେଇପାରିବେ। ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତମାନ ପ୍ରଦର୍ଶନ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କୌଣସି ରାସ୍ତାରେ ଆପଣ ଯିବା ସମୟରେ ବା ଘରେ ଥିଲା ସମୟରେ ଭଗବତୀ ମା ଦୁର୍ଗାଙ୍କୁ କିଛି ଗୁଡ଼ ଅର୍ପଣ କରି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଦିନରେ ଆପଣଙ୍କର ଏକ ସୁନ୍ଦର ଦିନଟିଏ ଅଛି। ଖୁସିରେ ଦିନଟି କାଳାତିପାତ କରିବେ। ଲାଭ କିଛି ଆସିବ। କୌଣସି କ୍ଷେତ୍ରରେ ଆପଣ ଟିକେ ସମ୍ମାନିତ ହୋଇଯିବେ। ଲୋକମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ। କିନ୍ତୁ ଆପଣ ଆଜି ଟିକେ ଝଗଡ଼ା କାସ୍ତ କରିପାରନ୍ତି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ତାରିଣୀ ମନ୍ଦିର ଯାଇ ମାଆଙ୍କୁ ଗୋଟିଏ ନଡ଼ିଆ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ ମନ ଟିକେ ଦୁଃଖ ରହିବ। ଘରେ ବାପା ଏବଂ ଜ୍ୟେଷ୍ଠ ପୁତ୍ର ଏମାନଙ୍କ କଥା ଚିନ୍ତା କରି ଆପଣ ଟିକେ ଦୁଃଖୀ ମନା ହୋଇଯିବେ। ଘରେ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। ଆଜି ଦିନରେ ଆପଣ କୌଣସି ବନ୍ଧନରେ ଆବଦ୍ଧ ହୋଇଯିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଏବଂ ରାଜନୈତିକମାନେ ମଧ୍ୟ ଆଜି ବନ୍ଧନରେ ଆବଦ୍ଧ ହୋଇଯିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କୌଣସି ଦେବୀ ମନ୍ଦିର ଯାଇ ଗୋଟିଏ ମନ୍ଦାର ମାଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଦିନରେ ବିଜୟରେ ଦିନଟି ଗତି କରିବ, ଉଲ୍ଲାସରେ ଗତି କରିବ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି କରିବେ। ଲାଭର ଦିନଟି ଅଛି। ବେପାର ଉନ୍ନତ ମାନର ହେବ। ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ମଧ୍ୟ ଉନ୍ନତ ମାନର କର୍ମ କରିପାରିବେ। ରାଜନୈତିକ, ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତ ମାନ ପ୍ରଦର୍ଶନ କରିପାରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀକୁ ଶଙ୍ଖଦାନ କରନ୍ତୁ, ଟିକେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବହୁତ ଖୁସିରେ ଦିନଟି କଟିବ। ସୁଖରେ କାଳାତିପାତ କରିବେ। ନିଜ ଲୋକଠାରୁ ଆପଣ ସାହାଯ୍ୟ ପ୍ରାପ୍ତି କରିବେ। ଦୂରଯାତ୍ରା ଗମନ କରିପାରିବେ। ବାହନ ସୁଖ ଆପଣ ନେଇପାରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। କ୍ଳେଶ, ଦୁଃଖ, ଦୁର୍ଦିନ ଦେଇ ମଧ୍ୟ ଦିନଟି ଆଜି ଗତି କରିବ। ସେତେ ଉଚ୍ଚମାନ ଦିନ ନାହିଁ ଆପଣ ପାଇଁ ଆଜି। ବୟୋଜ୍ୟେଷ୍ଠ ଲୋକଙ୍କୁ ଟିକେ ସମ୍ମାନ ଦେବା ଆମେ ଆଜି। ମାତା ପିତାଙ୍କ ଚରଣ ସ୍ପର୍ଶ କରିବା ଆଜି, ଆଶୀର୍ବାଦ ପ୍ରାପ୍ତ କରିବା। ଶିକ୍ଷାବିତ୍ ମାନେ ମଧ୍ୟ ସେଭଳିଆ ନିଜର ଗୁରୁଙ୍କ ଚରଣ ସ୍ପର୍ଶ କରନ୍ତୁ, ତାଙ୍କୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଦିନରେ ଆପଣ ସାମାନ୍ୟ କ୍ଳାନ୍ତ ଅନୁଭବ କରିବେ, କଷ୍ଟ ହେବ, ସ୍ୱାସ୍ଥ୍ୟ ପାଇଁ ସେଠି ଭଲ ସୂଚନା ନାହିଁ ଆଜି। କିନ୍ତୁ ମନ ଭିତରେ ଟିକେ ଖୁସି, ଉଲ୍ଲାସ, ଉଦ୍ଦୀପନା ଲୁଚି ରହିଥିବ। ଆଜି ଆପଣଙ୍କ ସହିତ କୌଣସି ବନ୍ଧୁଙ୍କ ମିଳନ ହୋଇପାରେ। ନୂତନ ଅତିଥି ଘରକୁ ଆଗମନ କରିପାରନ୍ତି। କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ଉଚ୍ଚମାନର କର୍ମ ପ୍ରଦର୍ଶନ କରିପାରନ୍ତି। ରାଜନୀତିରେ ନା ରାଜନେତାମାନେ ଆଜି ବନ୍ଧୁ ମିଳନ ବା କିଛି ନୂତନ ବ୍ୟକ୍ତିଗତ ସୁସମ୍ପର୍କ ସ୍ଥାପନ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗଣେଶ ମନ୍ଦିର ଯାଇ ଗଣେଶକୁ ଗୋଟିଏ ଫୁଲମାଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ଦିନଟି ସୁଖରେ ଉଲ୍ଲାସରେ ଗତି କରିବ। ସୁଭୋଜନ ପ୍ରାପ୍ତ କରିବେ। ଧର୍ମ ପରାୟଣ ଆଜି ଆପଣ ହୋଇଯିବେ। ଦିନରେ କୌଣସି ଏମିତି ଶୁଭକର୍ମ କରିବେ ଯାହାଦ୍ୱାରା ଆପଣ ଦିନ ଯାକ ବହୁତ ଖୁସିରେ କାଳାତିପାତ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଆଜି ଖୁସି ହେବେ, କାରଣ ସ୍ୱାସ୍ଥ୍ୟରେ ଟିକେ ଉନ୍ନତ ହେବ ଆଜି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ହନୁମାନ ମନ୍ଦିର ଯାଇ ଟିକେ ସିନ୍ଦୁର ତାଙ୍କ ପାଦରୁ ଆଣି ନିଜ ମସ୍ତକରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଦିନରେ ଆପଣ ମଙ୍ଗଳମୟ କର୍ମ କରିବେ। ଯଦି ଆପଣ ରାଜନେତା ହୋଇଥିବେ, ଉନ୍ନତମାନ କର୍ମ ମଧ୍ୟ କରି ପ୍ରଶଂସିତ ହେବେ, ସୁସମ୍ବାଦ ପ୍ରାପ୍ତ କରିବେ। ଆଉ ଟିକେ ଚଞ୍ଚଳ ମନା ହେବେ, ଖୁସିରେ ଦିନଟି କାଟିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଉନ୍ନତମାନ ଶିକ୍ଷା ପ୍ରଦର୍ଶନ କରିବେ, କୃତିତ୍ୱ ଅର୍ଜନ କରିବେ। ରାଜନେତା, କ୍ରୀଡ଼ାବିତମାନେ ମଧ୍ୟ କୃତିତ୍ୱ ଅର୍ଜନ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବାନ ବା ଭଗବତୀ ମା ଗ୍ରାମ ଦେବତୀଙ୍କୁ, ଯିଏ ଆପଣ ଗ୍ରାମ ଦେବତା ଅଛି, ତାଙ୍କୁ ଯାଇ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣ ଦିନଟି ମଙ୍ଗଳମୟ ହେବ।
ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶି ଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଗୋଟେ ସୁନ୍ଦର କଥାଟିଏ। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏ ପାଞ୍ଚଟା ଲକ୍ଷଣ ଯାହା ପାଖରେ ଥିବ, ଆମେ ଜାଣିବା ସେ ଗୋଟେ ବିଦ୍ୟାର୍ଥୀ ହେଇଥିବ, ଭଲ ଉତ୍ତମ କର୍ମ କରିପାରିବ, ଉତ୍ତମ ପାଠ ପଢ଼ିପାରିବ, ସୁନ୍ଦର ପାଠ ସେ ପଢ଼ିପାରିବ। କ'ଣ? କାକ ଚେଷ୍ଟା। ଆପଣ ଦେଖିଥିବେ, ଛୋଟ ପିଲାଟି ଯଦି ହାତରେ କିଛି ଧରିଥିବ ଜିନିଷଟିଏ, ଚକୋଲେଟ୍ ହଉ, ମିଠା ହଉ ବା ଯାହା ଖାଉଥିବ, ଯଦି ଆପଣଙ୍କ ପାଖରେ ଗଛ ଉପରେ ବା ଘର ଉପରେ କାଉଟିଏ ବସିଥିବ, ତାର ସେ ଅନ୍ୟମନସ୍କ ନ ହେଇ ତାର ଲକ୍ଷ୍ୟ ଥିବ କେବଳ ସେଇଠିକି କି ମୁଁ କେମିତି, ବା ଚେଷ୍ଟା କରୁଥିବ ବାରମ୍ବାର, ମୁଁ କେମିତି ଛୁଆ ହାତରେ ଚକୋଲେଟଟା ନେଇଯିବି ବା ମିଠାଟା ନେଇଯିବି। ବିଦ୍ୟାର୍ଥୀମାନେ ଠିକ୍ ସେଇଭଳିଆ ବିଦ୍ୟାକୁ ଏଇଭଳିଆ ସବୁବେଳେ ଚେଷ୍ଟା କରିବା ଦରକାର। ଏବେ ହବନି, ଆଉ ଟିକେ ପରେ ନିହାତି ହବ। ଏବେ ଟିକେ ମନେ ହେଲା, ଆଉ ଟିକେ ପରେ ଆହୁରି ମନେ ହେବ। ତେଣୁ ବାରମ୍ବାର ଶିକ୍ଷା ପ୍ରତି ସଚେତନଶୀଳ ହେବା ହେଉଛି ଗୋଟେ ବିଦ୍ୟାର୍ଥୀର ଲକ୍ଷଣ। ବକ ଧ୍ୟାନ, ବକ କହିଲେ ବଗ। ଆପଣ ଦେଖିଥିବେ ଗଡ଼ିଆ ପୋଖରୀ ଗୁଡ଼ାକରେ ବଗ ଯେମିତି ଧ୍ୟାନ କଲା ଭଳିଆ ଚୁପ୍ କରି ବସିଥିବ, ହଲୁନଥିବ, କିଛି କରୁନଥିବ। ଗୋଟିଏ ମାଛ ହଉ, ଯାହା ତା ଖାଦ୍ୟ ଜିନିଷ ଯାହା ଅଛି ପାଇଲା ମାନେ ଟପ୍ ଧରି ଉଠି ପଳେଇବ। ବିଦ୍ୟାକୁ ଠିକ୍ ସେଭଳିଆ ଧ୍ୟାନର ସହିତ ଆମେ ଯଦି ପଠନରତ ହେବା, ତାହେଲେ ବିଦ୍ୟା ଆମ ପାଖ ଛାଡ଼ିବନି। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା। ଶ୍ୱାନ କହିଲେ କୁକୁର। କୁକୁର ନିଦ୍ରା ଯେମିତି, କୁକୁର ଯେତେ ନିଦର ସହିତ ହଉ, ତା ପାଖରେ ଆମେ ଯଦି ଗୋଟେ ଲୋକ ଚାଲିଯିବ ବା ଟିକେ ଶବ୍ଦ ଶୁଣିଲେ ମଧ୍ୟ ସେ ଉଠି ପଡ଼ିବ। ଗୋଟେ ବିଦ୍ୟାର୍ଥୀ ଠିକ୍ ସେଭଳିଆ ଏଇଭଳିଆ ଶରଣଗତ ହେବ କି ସେ ଠିକ୍ ଟାଇମ୍ରେ ଉଠି ପଡ଼ୁଥିବ, ପାଠ ପଢ଼ୁଥିବ। ଏମିତି ବିଦ୍ୟାର୍ଥୀ ନୁହେଁ କି ଖାଲି ଘୁଙ୍ଗୁଡ଼ି ମାରି ଶୋଉଥିବ, ସେମିତି ନାହିଁ। ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୟନ କରିବ। ଅଳ୍ପହାରୀ, ଗୋଟେ ବିଦ୍ୟାର୍ଥୀ ଲୋକ ଯିଏ ଭଲ ଶିକ୍ଷା ଦ୍ୱାରା ରହୁଥିବ, ସେ ତ କମ୍ କମ୍ ଖାଉଥିବ। ଅଧିକା ଖାଇଲା ମାନେ, ଅଧିକା ଭୋଜନ କଲେ ଅଧିକା ନିଦ ଆସିବ, ମେଦବହୁଳ ଦେଖାଦେବ, ଯାହା ପାଠ ପଢ଼ିବା ଇଚ୍ଛା ହେବନି। ତେଣୁ ଅଳ୍ପହାରୀ, କମ୍ କମ୍ ଭୋଜନ କରୁଥିବ। ଗୃହତ୍ୟାଗୀ, ଏଇଟା ସବୁ ବଡ଼ କଥା। ଏଇଟା ଘର ଛାଡ଼ିକି ରହିପାରୁଥିବ। ଆଉ ଘର ସବୁବେଳେ ଘରକୁ ଯିବି, ବାହାରେ ପାଠ ପଢ଼ୁଥିବ ଯାଇକି, ଘରକୁ ଯିବି, ଏମିତି ପାଠ ମନ ରହିବନି, ପାଠ ଇଚ୍ଛା ହେବନି। ଗୃହତ୍ୟାଗୀ, ଘରକୁ ଛାଡ଼ି, ବାପା ମା ଛାଡ଼ିକି ମଧ୍ୟ ବାହାରେ ରହିପାରୁଥିବ। ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ, ଏ ପାଞ୍ଚ ଲକ୍ଷଣ ଯାହା ପାଖରେ ଥିବ ସେ ବିଦ୍ୟାର୍ଥୀ ହେବା ଗୋଟେ ଭଲ ପାଠ ପଢ଼ିବାର ସୂଚନା ତା ପାଖରେ ଥିବ। ଯଦି ୟାକୁ ଆପଣ ପାଳନ କରିବେ, ଜୀବନ ଆପଣଙ୍କର ମଙ୍ଗଳମୟ ହେବ। ଏତିକିରେ ଆମେ ଆଜି ଆମର ଏ ଜ୍ୟୋତିଷ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।